ରେଢ଼ାଖୋଲ ବ୍ଲକର କଦଳୀଗଡ଼ ଓ କୁକୁଡ଼ାବାହାଳି ପଞ୍ଚାୟତରେ କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ସମସ୍ତ ରାସ୍ତାରେ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଥିବା ବେଳେ ବହୁ ଘରର ଛପର ଉଡ଼ିଯାଇଛି। ଶତାଧିକ ପରିବାରର ସମ୍ପୂର୍ଣ୍ଣ ଛପର ଉଡ଼ିଯାଇଥିବା ଦେଖିବାକୁ ମିଳିଛି। ସମସ୍ତେ ଆଜବେଷ୍ଟ ଘରଗୁଡ଼ିକ ପ୍ରଭାବିତ ହୋଇଛନ୍ତି। ଆଜବେଷ୍ଟଗୁଡ଼ିକ 50 ଫୁଟ ପର୍ଯ୍ୟନ୍ତ ଉଡ଼ିଯାଇ ରାସ୍ତାରେ ପଡ଼ିଛି। ବହୁ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ି ଘର ଉପରେ ପଡ଼ିଛି ତ କାଙ୍କଣପଡ଼ା, ମହୁଲମୁଣ୍ଡା, କଦଳୀଗଡ଼, ସାମାସିଙ୍ଗା ଓ ବଡ଼କସିବାହାଲାରେ ଏସବୁ ଘର ଛପର ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଇଥିବା ଲୋକେ ଖୋଲା ଆକାଶ ତଳେ ରହିଛନ୍ତି। ଏହାସହ କଦଳୀଗଡ଼ରେ ମଧ୍ୟ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଯାଇଥିବା ବେଳେ ବହୁ ସ୍ଥାନରେ ବିଦ୍ୟୁତ୍ ତାର ଉପରେ ଗଛ ଭାଙ୍ଗି ତାର ଛିଣ୍ଡି ପଡ଼ିଛି। ମଧୁପୁର ଗ୍ରାମରେ ଥିବା ଭୀମଭୋଇଙ୍କ ପ୍ରାପ୍ତି ପୀଠର 64 ସିଦ୍ଧ ସ୍ଥାନରେ ରହିଥିବା ପୁରୁଣା ନିମ ଗଛ ସବୁ ଘର ଉପରେ ପଡ଼ିଥିବା ବେଳେ କାଙ୍କଡ଼ାପଣ ସ୍ଥାନ, ନୂଆପଡ଼ା, କଦଳୀଗଡ଼, କୁକୁଡ଼ାବାହାଳି ପଞ୍ଚାୟତ ରାସ୍ତାରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବିଦ୍ୟୁତ୍ ଖୁଣ୍ଟ ଉପରେ ପଡ଼ିଥିବାରୁ ତିନୋଟି ପଞ୍ଚାୟତ ଅନ୍ଧାରରେ ରହିଛି। ବଡ଼କସିବାହାଲ ଗାଁରେ ବୋଲର ଉପରେ ଗଛ ପଡ଼ି ବ୍ୟାପକ କ୍ଷୟକ୍ଷତି ହୋଇଛି। ଗତକାଲି ସନ୍ଧ୍ୟା 9ଟା ସମୟରେ ତାଣ୍ଡବ ରଚିଥିଲା ଏହି କାଳବୈଶାଖୀ। କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ବେଳେ କେନ୍ଦୁକଟା ଗ୍ରାମର ଜଣେ ବ୍ୟକ୍ତି ଶୋଇଥିବା ବେଳେ ଗଛ ପଡ଼ି ତାଙ୍କର ମୃତ୍ୟୁ ହୋଇଛି। ସେହିପରି ବ୍ଲକର 7 ଜଣଙ୍କ ଘରର ଆଜବେଷ୍ଟ ପଡ଼ି ଗୁରୁତର ହୋଇ ମେଡିକାଲରେ ପଡ଼ିଥିବା ସୂଚନା ମିଳିଛି। କଦଳୀଗଡ଼ ଓ କୁକୁଡ଼ାବାହାଳି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ସୂଚନା ମିଳିଛି। ଆଜି ସକାଳେ ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ରାସ୍ତାରେ ପଡ଼ି ରହିଥିବା ସବୁ ଗଛକୁ ହଟାଇବାକୁ ଲାଗିଥିବା ଦେଖିବାକୁ ମିଳିଛି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।